Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା CHSE board exam 2025 ପାଇଁ ଆମେ ଫିଜିକ୍ସର 2 ମାର୍କିଆ ଏବଂ 3 ମାର୍କିଆ ସେଲେକ୍ସନ୍ ଉପରେ। ଯେଉଁମାନେ ଆମର ଲାଷ୍ଟ ସେଲେକ୍ସନ୍ ଦେଖି ନାହାନ୍ତି, ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ତା ସହିତ 2 ମାର୍କିଆ ସେଲେକ୍ସନ୍, ସେମାନେ ଆମ ଚ୍ୟାନେଲରୁ ଫିଜିକ୍ସ ସେଲେକ୍ସନ୍ ଅଛି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଫିଜିକ୍ସ ସେଲେକ୍ସନ୍, ସେହି ପ୍ଲେଲିଷ୍ଟରୁ ତୁମେ 2 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ 2 ମାର୍କିଆ ଏବଂ 3 ମାର୍କିଆ ସେଲେକ୍ସନ୍ ଉପରେ ଆଲୋଚନା କରିବା। ଓକେ, ତ ଯେଉଁମାନେ ଯଦି ଭିଡ଼ିଓରେ ନୂଆ, କ୍ଲାସ୍ରେ ନୂଆ, ତ ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିନେବେ। ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। 2025 ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ଇୟରର କୋଶ୍ଚିନ୍ ଡିସ୍କସ୍ କରିବା। ତ ପ୍ରଥମ କ'ଣ ଅଛି? ଫୋକାଲ ଲେନ୍ଥ, ତା ସହିତ କନକେଭ ମିରର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 2ରେ ଅଛି interference of light wave, interference of light wave. Number 3, magnetic element of the earth, magnetic element of the earth most important ରହିବ। Number 4, why sky usually blue, why sky usually blue. Number 5, wave particles, wave particles, number 5. Number 6, Brewster law. Number 6 ରେ ଅଛି Brewster law. Number 7, dual nature of matter, dual nature of matter, number 7. Number 8 ରେ ଅଛି ଆଇସୋଟୋପ ଏବଂ ଆଇସୋବାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଇସୋଟୋପ ଏବଂ ଆଇସୋବାର ଉପରେ। ନମ୍ବର 9 ରେ ଅଛି property of beta particles, beta ପାର୍ଟିକିଲ୍ସର ଯେତେ ବି ପ୍ରପର୍ଟିସ୍ ଅଛି ତାହା ଉପରେ ଗୋଟିଏ ପ୍ରଶ୍ନ ଆସିବ। ନମ୍ବର 10 ରେ ଅଛି on the basic of bond theory, ଗୋଟିଏ ବଣ୍ଡ ଥିଓରି ଉପରେ ପ୍ରଶ୍ନ ଆସିପାରେ। ତାପରେ ନମ୍ବର 11 ରେ ଅଛି biconvex lens, biconvex lens number 11। ଏହି 11ଟି ପ୍ରଶ୍ନ ଆମର 2 ମାର୍କିଆ ନହେଲେ 3 ମାର୍କିଆ ସେଲେକ୍ସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆଜିର ଭିଡ଼ିଓକୁ ଆଉ ଡେରି ନକରି, ସରି, ଆଜିର ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା।